ହାଇ ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକକୁ ଦେଖୁଥିବେ। ଯଦି ନୂଆ ବୋହୂ ଧାରାବାହିକ ଦେଖୁଛନ୍ତି, ସେଥିରେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିଥିବା ରାଧିକାଙ୍କୁ ତ ଆପଣ ଚିହ୍ନିଥିବେ ଏବଂ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି ଏଇ ଆକ୍ଟ୍ରେସ୍ମାନଙ୍କୁ। ସେଥିପାଇଁ ତ ନୂଆ ବୋହୂ ଧାରାବାହିକ ଆଜି ପର୍ଯ୍ୟନ୍ତ ବି ଚାଲି ଆସୁଛି ଏବଂ ଲୋକଙ୍କ ଭଲ ପାଇବା ପାଇ ଆଜି ନୂଆ ବୋହୂକୁ ଧାରାବାହିକ ଏକ ନମ୍ବର ୱାନ୍ ଧାରାବାହିକ ଭାବେ ମଧ୍ୟ ପରିଗଣିତ ହେଉଛି। ରାଧିକାଙ୍କ ଘର କେଉଁଠି ଜାଣିଛନ୍ତି କି ଏବଂ ରାଧିକା କ'ଣ କରନ୍ତି ଜାଣିଛନ୍ତି କି? ରାଧିକାଙ୍କ ଘର ଭୁବନେଶ୍ୱରରେ ଏବଂ ସେ ତାପସ ସରଘରିଆଙ୍କ ବନ୍ଧୁବାନ୍ଧବ ହେବେ। ତାପସ ସରଘରିଆ ହେଉଛନ୍ତି ଯିଏକି ଫିଲ୍ମ ଡିରେକ୍ଟର। ରାଧିକା ଭୁବନେଶ୍ୱରର ରହୁଛନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଆନ୍ତି। ରାଧିକାଙ୍କ ପ୍ରକୃତ ନାମ ହେଉଛି ମିତାଲି ଏବଂ ମିତାଲି ଖୁବ୍ ସୁନ୍ଦର ଦେଖିବାକୁ। ମିତାଲିଙ୍କ ଘର କହିଲେ ବାପା, ମା, ଦାଦା, ଖୁଡ଼ି ଏବଂ ତାଙ୍କର ଗୋଟେ ଭଉଣୀ ମଧ୍ୟ ଅଛନ୍ତି ଏବଂ ସେଥିରେ ସେ ତାଙ୍କ ଖୁସି ପରିବାରରେ ରୁହନ୍ତି। ତେବେ ମିତାଲି ଆଗରୁ ଅନେକ ଧାରାବାହିକ କରିନଥିଲେ ମଧ୍ୟ ପ୍ରଥମ ଥର ଧାରାବାହିକରେ ଏଣ୍ଟ୍ରି ମାରିଥିଲେ ନୂଆ ବୋହୂରେ ଏବଂ ଧମାଲ ମଚାଇଥିଲେ ଏହି ଧାରାବାହିକରେ। ଏହି ଧାରାବାହିକରେ ଲୋକମାନେ ତାଙ୍କୁ ଏତେ ପସନ୍ଦ କରିଥିଲେ କି ଲୋକମାନଙ୍କ ଭଲ ପାଇବାକୁ ଆଉ ପାଶୋରି ପାରିଲେନି ମିତାଲି ଏବଂ ଗୋଟେ ପରେ ଗୋଟେ ହିଟ୍ ଏପିସୋଡ଼ ଦେଇ ଚାଲିଲେ ଏବଂ ଲୋକମାନଙ୍କ ହୃଦୟକୁ ସେମିତି ଜିତି ଚାଲିଲେ। ଏବେ ବି ନୂଆ ବୋହୂ ଧାରାବାହିକ ପ୍ରସାରିତ ହେଉଛି ଏବଂ ଲୋକମାନେ ଏବେ ବି ଏହି ଧାରାବାହିକକୁ ଭଲ ପାଉଛନ୍ତି ଏବଂ ମିତାଲିଙ୍କର ଆକ୍ଟିଂ ଲୋକମାନେ ଏବେ ବି ପସନ୍ଦ କରୁଛନ୍ତି। ତେବେ ମିତାଲିଙ୍କ ଆକ୍ଟିଂ ଖୁବ୍ ଭଲ ହୋଇଛି ଏବଂ ଲୋକମାନେ ମିତାଲିଙ୍କ ଆକ୍ଟିଂ ବ୍ୟତୀତ ନୂଆ ବୋହୂ ଧାରାବାହିକକୁ ବହୁତ ଭଲ ପାଉଛନ୍ତି। ସବୁବେଳେ ପାଇଁ ଟ୍ୱିଷ୍ଟ ଏବଂ ସବୁବେଳେ ପାଇଁ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଏବଂ ପଜିଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିବା ଏହି ଅଭିନେତ୍ରୀ ଜଣକ ବେଳେବେଳେ ନେଗେଟିଭ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରରେ ସୋ କ୍ୟୁଟ୍ ଏବଂ ହିରୋଇନ୍ ଭାବରେ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଲୋକମାନଙ୍କ ଭଲ ପାଇବାକୁ ମିତାଲି ସରଘରିଆ ବଜାଇ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଗକୁ ମଧ୍ୟ ବଜାଇ ରଖିବେ ବୋଲି ମିତାଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ମିତାଲି କହିଛନ୍ତି, ଏହା ତାଙ୍କର ଫାଷ୍ଟ ସିରିଏଲ୍, ଯେଉଁ ସିରିଏଲରେ ସେ ଏଣ୍ଟ୍ରି ମାରିଥିଲେ ଅଲିଉଡ଼ ଜଗତକୁ ଏବଂ ଏହି ସିରିଏଲଟି ତାଙ୍କୁ ଏତେ ମାଇଲେଜ୍ ଦେବ ବୋଲି ସେ କେବେ ବି ଭାବିନଥିଲେ। କିନ୍ତୁ ଚାହୁଁ ଚାହୁଁ ରାତାରାତି ସୁପରଷ୍ଟାର ହୋଇଗଲେ ମିତାଲି ଏବଂ ସିରିଏଲଟି ବହୁତ ମାଇଲେଜ୍ ଦେଲା ମିତାଲିଙ୍କୁ। ମିତାଲି ଅବଶ୍ୟ କେହି ଜାଣିନଥିବେ, କିନ୍ତୁ ରାଧିକା ନାମରେ ସମସ୍ତେ ଜାଣନ୍ତି ବୋଲି ମିତାଲି କୁହନ୍ତି ଏବଂ ମିତାଲି ଭୁବନେଶ୍ୱରର ପ୍ରାଚୀ ବିହାରଠାରେ ରୁହନ୍ତି, ଏକ ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି। ତେବେ ମିତାଲିଙ୍କ ଆକ୍ଟିଂ ଆପଣଙ୍କୁ ନୂଆ ବୋହୂ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆପଣ ଓଡ଼ିଆ ସିରିଏଲ୍ ଦୁନିଆରେ ଯଦି ଜଣା ଅଜଣା ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।